ଆଜ୍ଞା ହଉ ଛାଡ଼ ସେ କଥା, ଛାଡ଼, ଗଲା କଥା ହେଲାଣି। ଆଉ ତମର ତମେ ମୁଁ ଗୋଟେ ଅପରେସନ ଏବେ ଗୋଟେ କରିବି। ଏ ପାକ ଆଜ୍ଞା କିଅଣ କରିବି?
କରିବ।
କଣ ଜାଣିଛ କି?
ନାଇଁରେ ପ୍ରଶ୍ନ ପଚାରି।
ଆଉ କହୁନୁ ସେମିତି।
ଆଜ୍ଞା ମୁଁ କିଛି ହେଲେ ହେଲେନି, ତାକୁ କିଛି ନ କଲେ ସେ ହେଇଗଲା।
କଣ ଏମିତି କଣ କହିଲ କି ବୁଝା ପଡ଼ିଲାନି।
ମତେ ଆଜ୍ଞା ଗଡ଼େ ତଡ଼େଇ କଲେ, ମୁଁ କିଛି ହେଲେ ହେଲେନି।
କିଛି ହେଲେନି?
କିଛି ହେଲେନି, ଆକୁ କିଛି ନ କଲେ ଇଏ ହେଇଗଲା।
ଉଶ୍ୱାସ ଲାଗିଥିବ ତାଙ୍କ ଦିକେ ନହେଲେ।
ଏଇଟା ପୁରାଣରୁ ପଚାରୁଛି।
ଏ କୁହ ବା।
ମାତ୍ର ଏମିତି କଥା ଗୁଡ଼ା ପଚାରିବା କଥା ନୁହଁ।
କି?
କିନ୍ ପଚାରି? କିନ୍ ପଚାରି?
ବୋଇଲେ ଏଇଟା
ନା, ଏଇଟା ନକଠକ।
ନାଇଁ, ନ ପଚାରିଲେ ତମେ ଖରାପ ଭାବିବ।
ନକଠକ ବିଦ୍ୟା ନାହିଁ ନା, ଏଇଟା ପୁରାଣ।
ନାଇଁ ଆଜ୍ଞା, ନ ପଚାରିଲେ ତା ମନ ଦୁଃଖ କରିବାନି।
ଏ
କହିବ ଡାକିଥିଲି ଟିକେ ନା ଯେ କିଛି ମତେ କାହିଁ କିଛି କଲା।
କିଛି କଲେନି।
ହଁ।
କି ପିଲା ଏ?
ତୁ କୋଷ୍ଟିଆ ବନ ବେପାର ବନ ହଉଛି।
ହଁ ହଁ ହଁ, ହେଉ ପଣ୍ଡିତ ଜନ ଶୁଣନ୍ତୁ ଡେରି କର୍ଣ୍ଣ।
ସମାନ କର, କେଶର ହଉଛି ସମାନ କର। ଭଲ ପ୍ରଶ୍ନ।
ଯାହା ପଚାରିଲେ ସଭାରେ ପ୍ରସନ୍ନ।
ଭଲ ପ୍ରଶ୍ନଟା ଏ ଆଲଟୁ ପାଲଟୁ କରନା, କେଶର ହଉଛି।
ହୋଇରେ ସୁନ୍ଦର କରି ସିନା କହିଲ ପ୍ରସନ୍ନ।
ହଁ।
ଭାବୁଛି କୋଉଟା ଗାଇବି ପୁରାଣ। ଆଜ୍ଞା, କେଉଁ ପୁରାଣରେ ଅର୍ଥ ଅଛି ଜାଣ। ଜଣଙ୍କୁ ଯଦି ଗଡ଼େଇ ତଡ଼ାଇ କଲା, କିଛି ନ କରିବାରୁ ଆଉ ଜଣେ ଆସିଗଲା। ଏମିତି ପଚାରିଲେ ସୁନ୍ଦର ପ୍ରସନ୍ନ।
ହଁ।
କାହାକୁ କହିବି ମୁଁ ଭାବୁଛି ମନ।
ହଉ।
ଯୋଦିନ ପଞ୍ଚବଟୀ ବନେ ରାମ ଲକ୍ଷ୍ମଣ ଥିଲେ, ପଞ୍ଚବଟୀ ବନେ ରାମ ଲକ୍ଷ୍ମଣ ଥିଲେ।
ହଁ।
ହଇରେ ସୂର୍ପଣଖା ସୁନ୍ଦରୀ ରୂପକୁ ହୋଇଲେ।
ମାଇଲା ଲୋ।
ସୁନ୍ଦରୀ ରୂପେ ସୂର୍ପଣଖା ଗଲା।
ହଁ।
ରାମଙ୍କ ଚରଣ ଧରି ସେ ବନ୍ଦିଲା।
ହଇ।
ବୋଇଲା ତୁମ୍ଭର ସୁନ୍ଦର ରୂପକୁ ଦେଖି ପତି ରୂପେ ମୁଁ ବରଣ କରିବିଟି।
ହଁ।
ମାତ୍ର ମନା କରିଦେଲେ ପୁଣି ତ ଶ୍ରୀରାମ। ପାଶରେ ରହିଅଛି ମୋ ଭାଇ ଲକ୍ଷ୍ମଣ।
ହଁ।
ତାହାଙ୍କର ପତ୍ନୀ ତୁ ହେବୁଟି ଜାଣ।
ହଇ।
ଏ କଥା ପୁଣି ସୂର୍ପଣଖା ଶୁଣି ଲକ୍ଷ୍ମଣ ପାଶେ ଚଳିଲା ସେଇ କ୍ଷଣି।
ହଇ।
ଲକ୍ଷ୍ମଣ ଯେବେ ସେ କଥା ଶୁଣିଲା,
ହଁ।
ନାକ କାନ ତାହାର ସେ କାଟିଦେଲା। ଗଡ଼େଇ ତଡ଼େଇ ଅସୁରୀ ହୋଇଛି, ଗଡ଼େଇ ତଡ଼େଇ ଅସୁରୀ ହୋଇଛି।
ହଁ।
ହୋଇରେ ନାକ କାନ କାଟିବାରୁ ବି କଳେ କାନ୍ଦୁଛି।
ହଇ।
କୁହ ପାଇବ କି ତୁମ୍ଭ ମତି ଏ କଥାରେ, ପାଇବ କି ତୁମ୍ଭ ମତି?
ନାଇଁ ନା ଆଜ୍ଞା ଭଲ ଫୁଟଉଛନ୍ତି। କଞ୍ଚା କୁଡା ଅଣ୍ଡା ଫୁଟେଇ ପାରିବ।
ଏ ହଁ।
ପଦ ବଢିଆ କହୁଛନ୍ତି। ତମ ଆଖି କହୁଛି ତମେ ରାତି ସାରା ଶୋଇପାରିନ, ତମ ମନ କହୁଛି ତମେ ରାତି ସାରା ଶୋଇପାରିନ, ହେଲେ ପଢିଛ, ହେଲେ ଶୁଣିଛ, ହେଲେ କହିପାରୁନ। ତମ ଆଖି କହୁଛି ତମେ ରାତି ସାରା ଶୋଇପାରିନ, ତମ ମନ କହୁଛି ତମେ ରାତି ସାରା ଶୋଇପାରିନ।
ହେଲେ ହେଲାନି।
ତେଲୁଗୁରେ ନେଦୁ। କିଛି ହଉନି।
ଏଇଟା ମାତ୍ର ହଉଥିଲା ବା।
ତମର ହତେ ମୋର ପାଉନି।
କଣଟା ପାଉନି?
ମନ।
ନହେଲେ କଣ୍ଠେ ଦଉନୁ ଟିକେ।
ଆଉ ଖୋଲି କହୁନ, ଆଉ ରଖି ଦଉଛ କଥାଟା।
କିଏ ଖୋଲି ଲୁଗାପଟା ଖୋଲି ସବୁ କହୁଛି।
ହଁ, ନାଇଁ ନାଇଁ, କଥାଟା ଖୋଲି କହିବ।
ତମ ନାତୁଣୀ କୁଆଡେ ଗଲା?
ହଁ, ନାତୁଣୀ କୋଉଠି ଶୋଇ ପଡିଲାଣି କଣ?
ଗଳିକିରି ପଳେଇଥିବ କୁଆଡେ।
ଶୁଣାଲ ପେଣ୍ଠି ଏଥର।
ତମ ନାତୁଣୀ ଡାକ।
ଶୁଣାଲ ପାଣ୍ଡି ଏଥର।
ହଁ।
କହିଦେବି ମୁଁ ତାର, ଶୁଣିବେ ପଣ୍ଡିତ ନର। ଶୁଣାଲ ପାଣ୍ଡି ଏଥର।
କଥାରେ ଯଦି ନ ପାଇବ ମନ,
ହଁ
ଆଉ ଗୋଟିଏ କଥା ଦେବା କହିଣ। ଭାରତ ମଧ୍ୟରେ ଯେ କବି ଲେଖିଛି, ଚନ୍ଦ୍ରାବତୀ ହରଣ ବୁଝାଇ ଦେବିଟି।
କହୁନ, କୁହ।
ଦୁର୍ଯ୍ୟୋଧନ ଝିଅ ନାମ ଚନ୍ଦ୍ରାବତୀ, ଶାମ୍ବ କୁମର ତାକୁ ଭଲ ପାଇଛି।
ହଁ
ଯେତେବେଳେ ଦୁଃସାବୀର ଦେଖିଦେଲା, କଟେଇ ତଟେଇ ତାହାଙ୍କୁ ପିଟିଲା।
ହଁ ହଁ
ପିଟିବାରୁ ପୁଣି ଗୋଡ଼େଇ ତଡ଼େଇ ହୋଇଛି। ଆଉ ଗୋଟିଏ ତା ପାଶେ ଥିଲା ସେହି ଚନ୍ଦ୍ରାବତୀ।
ହଁ
ହଇରେ ଚନ୍ଦ୍ରାବତୀ ବିକଳେ କାନ୍ଦି କାନ୍ଦି ଗଲା, ମାର ନାହିଁ ଆହେ ଦଦା ହେ ବୋଇଲା। ଏ ଭାରତ ବିଷୟ ପାଇବ କି ମନ, ନୋହିଲେ ଖୋଜିବି ମୁଁ ଅନ୍ୟ ପୁରାଣ।
ହେଲା ଯେ ଆଜ୍ଞା, ମହାଭାରତ ଯେ ଦୁଶାସନ ତାକୁ ବାଡ଼େଇଲା ଆଉ ଗଡ଼େ ତଡ଼େ ବାଡ଼େଇଲା, କିଛି ହେଲାନି। ସେ ନ ହେବା ଲୋକ ତ ହେଇଯାଇଛି। ଆଉ ତମେ ସେଇଟା କହୁନ, କିଏ ନ ହେବା ଲୋକ ଗୋଟେ ତ
ହଁ ଭାଇ,
ଇଏ ହେଇନଥିଲା ବିବାହ,
କିଏ ହେଇନଥିଲା?
ଏ ଭାଇ, ଏ ଭାଇ,
ଚନ୍ଦ୍ରାବତୀ ବିବାହ ହେଲା।
ନାଇଁ ଗୋ।
ହଁ,
ଜଗତ ମଧ୍ୟେ ଥିଲେ ସାତ ରହୁଲା, ତମକୁ ମିଶେଇ ଆଜ୍ଞା ଆଠ ରହିଲା। ଏପରି କହିଲେ ମନ ପାଇବ ନାହିଁ, ଆଉ କେଉଁ ପରି ଥିଲେ ଦିଅ ବୁଝାଇ। ମୁଁ ତ ନାଚୁଥିବି ଥେଇ ଥେଇ ଆହେ ଗାହାଣ, ମୁଁ ତ ନାଚୁଥିବି ଥେଇ ଥେଇ।
ଯୋଉଟା କହିଲେ ହେଲେ କଣ ନାହିଁ କରିଦଉଛ ବା?
ନାଇଁ କଲେ ମୋ ମନ ପାଇଲେ ତ ହବ।
ହଁ, ସେ କଥାରେ ତୁମ୍ଭ ମନ ନ ବଳିଲେ ବାପ ଧନ।
ହଁ
ସେ କଥାରେ ତୁମ୍ଭ ମନ ନ ପାଇଲେ ସୁଜନ, ଗୋଟି ଗୋଟି କରି ଅନ୍ୟ ପୁରାଣରୁ କହିଦେବି ବୁଝାଇଣ। ସେ କଥାରେ ଯଦି ମନ ନ ପାଇବ ହେ ସୁଜନ। ହେଉ ବଳରାମର ଝିଅ ଶଶିରେଖା ଥିଲା, ତାହାକୁ ଅଭିମନ୍ୟୁ ଯେବେ ଭଲ ପାଇଲା।
ହଁ, ନାଇଁ ଆଜ୍ଞା, ସିଆଡ଼େ ଜଣ ଟାଇମ୍ ହେଲାଣି କାଣି।
ସିଆଡ଼େ ହବନି।
ତା ତ ରହିତ ବଳରାମ କନ୍ୟା ଯେ ଆପଣ ଯୋଉଟା କହିବେ ସେମାନେ ଜୋଟ ଜୋଟ କରି କୁହ। ତାକୁ ଗଡ଼େ ତଡ଼େ କଲା, ପ୍ରଶ୍ନଟା ଭଲରେ କୁହ।
ମତେ ତମେ ଗଡ଼େ ତଡ଼େଇ କଲ, ମୁଁ କିଛି ହେଲିନି। ଆକୁ କିଛି ନ କଲୁ ଏ ତୁ ବଇଛୁ କିରେ? ସିଏ ପଲା।
ଓହୋ,
କିଛି ନ କଲୁ ଗଲେ ହେଇଗଲା, ଆଉ କେମିତି
ନ କିଛି କହିଲା ଭଳି ହେଲା। ହଁ ହଁ,
ଆକୁ କିଛି ଆକୁ କିଛି କର।
ପ୍ରଶ୍ନଟା ଭଲରେ ବୁଝ କହୁଥିବ ହେଲା।
ହେଉ ସେ କଥାରେ ଯଦି ନ ପାଇବ ମନ, ବୁଝାଇ କହିବି ମୁଁ ଭାରତ ଆଖ୍ୟାନ, ହେ ବୁଝାଇ କହିବି। ଆଜ୍ଞା, ହେ ଦୁଶାସନ ଦୁର୍ଯ୍ୟୋଧନ ଆଜ୍ଞାରେ ତ ଦୁଶାସନ ଗଲା, ଦ୍ରୌପଦୀ କନ୍ୟାକୁ ଝିକି ଝିକି ଆଣିଥିଲା ସଭା ମଧ୍ୟେ ଉଲଗ୍ନ ଯେ କରିବାର ପାଇଁ।
ହଁ ହଁ ହଁ
ଦୁର୍ଯ୍ୟୋଧନ ଆଜ୍ଞା ଦେଲା ଦୁଶାକୁ ଅନାଇ। ଆଜ୍ଞା, ହେ ଦୁଶାସନ ଦୁର୍ଯ୍ୟୋଧନ ଆଜ୍ଞାରେ ଯେ ଗଲା, କୁରୁସଭାରେ ଦ୍ରୌପଦୀକୁ ଉଲଗ୍ନ କରିଲା।
ହଁ।
ଉଲଗ୍ନ କରୁଅଛଇ ପାପି ଦୁଶାସନ, ଦ୍ରୌପଦୀ ବିକଳେ ସେ ତ କରନ୍ତି କ୍ରନ୍ଦନ। ଦ୍ରୌପଦୀ କି କୁରୁସଭା ସ୍ଥଳେ ଯେତେବେଳେ ଉଲଗ୍ନ କରୁଛନ୍ତି, ସେତେବେଳେ କାନ୍ଦୁଛନ୍ତି ସତୀ ଅତି ବିକଳ ହୋଇ। ପାଞ୍ଚ ପତି ମୋ ସଭାରେ ଅଛ ରହି, ପାମର ଦୁଶାସନ କରୁଛି ବିଭସନ।
ହଁ।
ତୁମ୍ଭେ ତ ପାଞ୍ଚ ପତି ଅଛ ଚାହେଣ, କାହିଁକି ଲଜ୍ଜା ନ କରୁଛ ନିବାରଣ?
ହଁ।
ପାଞ୍ଚ ପତି କହିଲେ ଆଗୋ ଦ୍ରୌପଦୀ,
ହଏ।
ତୁମ୍ଭେ ଚିନ୍ତା କର ସେହି ଦୟାନିଧି, ଜଗତର ନାଥ ପତିତ ପାବନ, ତାହାଙ୍କୁ ଯେବେ କରିବ ଚିନ୍ତା ଆପଣ,
ହଁ। ହଁ। ହଁ।
ଜାଣିଲେ ଏ କଥା ପ୍ରଭୁ ଭାବଗ୍ରାହୀ, ଲଜ୍ଜା ନିବାରଣ କରିବେଟି ସେହି।
ହଁ। ପ୍ରଭୁ ରକ୍ଷା କର, ତମେ ନ ରକ୍ଷା କଲେ କିଏ ମୋତେ ଆଉ ରକ୍ଷା କରିବ? ମୋର କିଏ ଆଉ ସାହା ଭରସା? ପ୍ରଭୁ ନାରାୟଣ, କିଛି ତମେ ଟିକେ ମୁଁ କେବେ ମାଗିଲି ପ୍ରଭୁ, ମତେ ଆଜି ରକ୍ଷା କର, ରଖ ପ୍ରଭୁ ଶ୍ରୀହରି। ମୁଁ ଭାସି ଯାଉଛି ପ୍ରଭୁ, ରକ୍ଷା କର ନାରାୟଣ।
ରଖ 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 ହେ ହରି, ଡାକୁଛି ଆକୁଳି କୁରୁସଭା ତଳେ, ଲାଜରେ ମୁଁ ଯାଏ ସରି। ହେ ଶ୍ରୀ ହରି, ଲାଜରେ ମୁଁ ଯାଏ ସରି। ରଖ ହେ ଶ୍ରୀ ହରି, ଡାକୁଛି ଆକୁଳେ କୁରୁସଭା ତଳେ, ଲାଜରେ ମୁଁ ଯାଏ ସରି। ହେ ମୁରାରୀ, ଲାଜରେ ମୁଁ ଯାଏ ସରି। ନାରାୟଣ।
ଘରେ ଦ୍ରୌପଦୀ ସେହି ଆରତ ତ୍ରାଣ ଭଗବାନଙ୍କର ପାଦରେ ଲୟ ରଖି ଯେତେବେଳେ ଡାକିଲେ,
ଚୁମ୍ବିଲା ମାରିଲା ନା।
ସେଇ ଭଗବାନ ଛାୟାମାୟାକୁ ପଠାଇ 56 କୋଟି ବସ୍ତ୍ର ଦେଇଥିଲେ।
ହଁ, ଦେଇଥିଲେ।
ତେଣୁ ସେଇ ବସ୍ତ୍ର ଯେତେ ଝିକୁଛି ଦୁଶାସନ, ବସନ ସରୁନାହିଁ। କିନ୍ତୁ ଗଡ଼େଇ ତଡ଼େଇକି ଦ୍ରୌପଦୀ କାନ୍ଦି କାନ୍ଦି କ୍ରୋଧାନଳରେ ହସ୍ତିନାପୁରକୁ ଚାହିଁଦେଲେ।
ହଁ, ଚାହିଁଲେ।
ଯେତେବେଳେ ହସ୍ତିନାପୁରକୁ ଚାହିଁ ଦେଇଛନ୍ତି, ହସ୍ତିନାପୁରରେ ଆଜ୍ଞା ଅଗ୍ନି ଲାଗିଗଲା। ରୋଷେଇ ଶାଳରେ ଭାନୁମତୀ ରାଣୀ ଥିଲେ, ତାଙ୍କର ବସ୍ତ୍ରରେ ଅଗ୍ନି ଲାଗିଗଲା। ତେଣୁ ତର ତରେ ଧାଇଁ ଗଲେ
ପୋଡ଼ିଗଲା, ପୋଡ଼ିଗଲି, ଜଳିଗଲି।
ହେଉ ତର ତର ହୋଇ ଯେ ଭାନୁମତୀ ଗଲା, ଅଗ୍ନି ଲାଗିବାରୁ ବସ୍ତ୍ର ଗୋଟିକ ପଡ଼ିଗଲା। ଲଙ୍ଗଳା ହୋଇ ଯେ ସଭାରେ ରହିଲା। ହେଉ ଦ୍ରୌପଦୀ କି ଲଙ୍ଗଳା କରୁଛି ଦୁଶାସନ, ଗଡ଼ାଇ ତଡ଼ାଇ ହେଉଛି ସେଦିନ। ମାତ୍ର ଗଡ଼େଇ ତଡ଼ାଇ ହେଉଛି ସିନା, ଉଲଗ୍ନ ହେଉନାହିଁ। ଉଲଗ୍ନ ଭାନୁମତୀ ଗଲାଟି ହୋଇ କୁରୁ ସଭାରେ ହେ ପହଞ୍ଚିଲା ଯାଇ। ଦେଖିଲା ସେଦିନ ପାମର ଦୁର୍ଯ୍ୟୋଧନ, ଦେଖି କରି ପାଇଲା ସେ ଅପମାନ। ଦ୍ରୌପଦୀ ଗଡ଼େଇ ତଡ଼େଇ ହେଉଥିଲା, ତଥାପି ଉଲଗ୍ନ କରି ନ ପାରିଲା।
ହଁ,
ଭାନୁମତୀ ଉଲଗ୍ନ ହୋଇ ଆସିଲା।
ଠିକ ଠିକ।
କୁହ ମନ କି ତୁମ୍ଭର ପାଇଲା ଏ କଥାରେ, କୁହ ମନ କି ତୁମ୍ଭର ପାଇଲା।
ଯାହା କହିଥିଲା ଏବେ ପ୍ରସନ୍ନ ମାନ ହେ ବାବୁ, ପ୍ରସନ୍ନ ମାନ।
ଦ୍ରୌପଦୀ
ମହାଭାରତର ପୁଣି ଏ ତ ଆଲଙ୍ଗୀନ, ମୋ କଥାରେ ପୁଣି ପରା ଅଣ୍ଟିଲା ମନ। ଆଜ୍ଞା କହିବାର ଏ ଲେଖା ହୋଇଗଲା ଏକ, ପୂର୍ଣ୍ଣ ହୋଇଲା ପୁଣି ପ୍ରସନ୍ନ ଏବେ।
ମାନ୍ଦାଳିଆ ଲାଗିଲେ ସାଉଣ୍ଡ ବାଲା ଭାଇ, ସାଉଣ୍ଡ ବାଲା ଭାଇ ଆସନ୍ତୁ, ବେଞ୍ଚ ଗୋଟିଏ ହବ, ଆସନ୍ତୁ। କୋଉଠି ଅଛ ସାଉଣ୍ଡ ବାଲା ଭାଇ? ହେଲେ ଦ୍ରୌପଦୀ କି ସିନା ଗଡ଼େଇ ତଡ଼େଇକି ଉଲଗ୍ନ କରିବା ପାଇଁ ଚାହିଁଥିଲେ, ଦ୍ରୌପଦୀ ହେଇପାରିଲା ନାହିଁ, ଭାନୁମତୀ ଉଲଗ୍ନ ହେଇଗଲା।
ହଁ, ଭାନୁମତୀ ହଁ ସରିଲା।
ସିଦ୍ଧାର୍ଥ ଭାଇ।
ଆହା ହା, ହେଉ ପଣ୍ଡିତ ଜନ ଶୁଣ ତୁ ଡେରି କର୍ଣ୍ଣ, କ୍ରୋଧରେ ଜର୍ଜର ହୋଇ ଦେବତା ପଞ୍ଚାନନ,
ହଉ,
ପକ୍ଷୀ କି ମାରିବା ପାଇଁ ପ୍ରଭୁ ଗଲେ।
ହଁ
ପକ୍ଷୀ ସେ କାଳେ ଉତ୍ତର ଦେଲେ, ତୋ ବାପାର କି ନେଇଛି ଜ୍ଞାନ,
ହଁ, ହଉ,
ଜ୍ଞାନ ଚୋର ବୋଲି କହୁଛ ପଞ୍ଚାନନ।
ହଁ
କ୍ରୋଧରେ ଜର୍ଜର ତ ଶଙ୍କର ହେଲେ, ପକ୍ଷୀ କି ମାରିବାକୁ ବୃକ୍ଷକୁ ଗଲେ।
ହଁ। ଆଜ୍ଞା ବୋଇଲେ ପଞ୍ଚାନନ କେଡ଼େ ଟାଣ ପଣ, କେଡ଼େ ଟାଣ ପଣ, ହଇରେ ମୋର ଉତାରୁ ପୁଣି ହେଲୁ ଜନମ, ମତେ ଦେଖାଉଛୁ ଏବେ ପୁଣି ଗରବ ପଣ। ଧରିଲେ ପଞ୍ଚାନନ ତ୍ରିଶୂଳ ଗୋଟି ଜାଣ, ଡମ୍ବୁରୁ ହସ୍ତେ ଧରି ଦେଖାଇ ଦେଲେ ପୂର୍ଣ୍ଣ।
ବୃକ୍ଷ ଉପରକୁ ଯେବେ ଈଶ୍ୱର ଚଢ଼ିଲେ, ମାରିବି ବୋଲି ପକ୍ଷୀ ପାଶକୁ ଗଲେ।
ହଁ ହଁ
ଭୟରେ ଭୟ ପାଇଣ ସେଇ ପକ୍ଷୀ ବର, ଉଡ଼ି ଗଲେ ସେ ଆକାଶ ମାର୍ଗର।
ହଁ
ଆଗରେ ପୁଣି ପକ୍ଷୀ ଧାଉଁ ଅଛି, ପଛରେ ଗୋଡ଼ାଇ ଗୋଡ଼ାଇ ଗଲେ ସେ ପଶୁପତି।
ହଁ ହଁ,
କ୍ରୋଧରେ ଜର୍ଜର ହୋଇ ଯେ ଶଙ୍କର,
ହୁ,
ପକ୍ଷୀ ପଛରେ ଗମନ ତାର।
ହଉ,
ଭୟ ପାଇ ଯେ ପକ୍ଷୀ ପଳାଇ ଗଲା,
ହଁ
କୋଠେ ଶରଣ ପଶିବି ବୋଇଲା।
ହଁ
ସ୍ୱର୍ଗପୁରକୁ ଗଲା ପଳାଇ, ଚନ୍ଦ୍ର ଦେବତା ପାଶେ ଗଲା ପହଞ୍ଚିଣ ସେହି, ସ୍ମରଣ ସ୍ମରଣ ବୋଲି ପକ୍ଷୀ ଡାକଇ।
ହଁ ହଁ ହଁ। ବୋଇଲା ରଖ ମତେ ଶରଣ ପାଦଗତ, ବୋଇଲା ମୋର ଜୀବନ ପରା ରଖ ହେ ଶ୍ରୀହରି, ରଖନ୍ତୁ ଦେବେ ମତେ ପଶୁପତି ଯେ ଧରି। ଏତିକି ସମୟ କହନ୍ତି ବଚନ, ଦୈବ ଯୋଗେ ଜାଣିଦେଲେ ବହନ।
ଚନ୍ଦ୍ର ପାଶେ ଦେବେ ପକ୍ଷୀ ମିଳିଲା, କାହାର ଶରଣ ଚନ୍ଦ୍ର ପଚାରିଲା।
ହଁ।
ଉଡ଼ାଇଛନ୍ତି ମତେ ପ୍ରଭୁ ପଞ୍ଚାନନ, ତେଣୁକରି ତୁମ୍ଭ ପାଦେ ପଶୁଛି ଶରଣ।
ଠିକ।
ଶିବଙ୍କ କଥା ଚନ୍ଦ୍ର ଶୁଣିଦେଲା, ସ୍ମରଣ ରଖି ନ ପାରିବି ବୋଇଲା।
ହଁ।
ସେଠାରୁ ଭୟରେ ପଳାଇଲା ପକ୍ଷୀ। ମଣ୍ଡଳ ମଣ୍ଡଳ କେତେ ମଣ୍ଡଳ ବୁଲିଛି, କିଏ ମଧ୍ୟ ସ୍ମରଣ ନ ପାରେ ରଖି।
ହଁ। ହଁ।
ଭଇରେ ବରୁଣପୁରରେ ଯାଇ ପ୍ରବେଶ ହେଲା, ରଖ ମୋ ସ୍ମରଣ ବୋଲି ନ ଡାକିଲା।
ହଁ।
ତଥାପି ନାସ୍ତି କଲେ ସେ ବରୁଣ।
ହଁ।
ତାପରେ ପକ୍ଷୀ ଗଲା ଯେବେ ଗଲା ପହଞ୍ଚିଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ବୁଲିଲା।
ହଉ। ହଁ।
କିଏ ମଧ୍ୟ ସ୍ମରଣ ଦାନ ରଖିଲା।
ହଁ।
ସେଠାରୁ ପଳାଇ ଗଲା ପକ୍ଷୀ ବର, ପ୍ରବେଶ ହେଲା ଯାଇ ବୈକୁଣ୍ଠପୁର।
ହଉ।
ବୈକୁଣ୍ଠପୁରେ ଯାଇ ପ୍ରବେଶ ହେଲା, ହେ ନାରାୟଣ ସ୍ମରଣ ଗଲି ବୋଇଲା।
ହଁ।
ଆଜ୍ଞା ପଚାରିଲେ ତାଙ୍କୁ ଦେବତା ନାରାୟଣ, କାହାର ଭୟରେ ପଶୁଛ ଶରଣ? ପକ୍ଷୀ କହିଲେ ଶୁଣ ନାରାୟଣ, ଈଶ୍ୱର କହୁଥିଲେ ତ ବ୍ରହ୍ମ ଜ୍ଞାନ, ସେ ଜ୍ଞାନ ଯାକ ସବୁ ଶୁଣିଅଛି, ମୋ ଜ୍ଞାନ ବୋଲି ଗୋଡ଼ାଉଛନ୍ତି ପଶୁପତି।
ଠିକ।
ଏ କଥା ଯେବେ ଶ୍ରୀ ହରି ଶୁଣିଦେଲେ, ସେଥିପାଇଁ ଭୟ ନ କର ବୋଇଲେ। କେମିତି ମାରିବେ ଦେବତା ପଞ୍ଚାନନ, ମୁଁ ନିଶ୍ଚୟ ତୋର ରଖିଲି ସ୍ମରଣ।
ଠିକ।
କହିଲେ ତ ନାରାୟଣ ଆହେ ପଣ୍ଡିତେ, କହିଛନ୍ତି ନାରାୟଣ। ହେଲେ ନାରାୟଣ ପାଖରେ ପହଞ୍ଚି ପକ୍ଷୀ ପହଞ୍ଚିଛନ୍ତି।
ହଁ।
ନାରାୟଣ ରଖିବା ପାଇଁ ତାକୁ ପାଖରେ ରଖିଛନ୍ତି।
କଣ କଲେ?
ପୁରାଣ ଏଇଠି ରହିଲା।
ହଁ।
ଆମର ଦେଖିବେ ମନୋରଞ୍ଜନ କାର୍ଯ୍ୟକ୍ରମ, ରେକର୍ଡ ଡ୍ୟାନ୍ସ।
ଲୁଙ୍ଗି ଡ୍ୟାନ୍ସ। ଓ, ରେକର୍ଡ ଡ୍ୟାନ୍ସ। ମୁଁ କହିଲି ଲୁଙ୍ଗି ଡ୍ୟାନ୍ସ।